କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ କୃଷି ଋଣ ଦୁର୍ନୀତି ବିରୋଧରେ କଂଗ୍ରେସର ପ୍ରତିବାଦ। ଏନେଇ ଆଜି ଜୟପୁରସ୍ଥିତ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଆଗରେ ଧାରଣା ଏବଂ ରାଲି କରିଛି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ଦଳ ପକ୍ଷରୁ ଦୁର୍ନୀତିରେ ଲିପ୍ତ ଥିବା ବ୍ୟାଙ୍କ ସଭାପତି ଏବଂ କର୍ମଚାରୀଙ୍କୁ ଗିରଫ ଦାବି କରାଯାଇଛି। ବ୍ୟାଙ୍କରେ ବ୍ୟାପକ କୃଷି ଋଣ ପ୍ରଦାନରେ ବ୍ୟାପକ ଜାଲିଆତି ହୋଇଥିବା ନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀ, ଯେଉଁଭଳି ଭାବରେ ବର୍ତ୍ତମାନ ସମବାୟ ବ୍ୟାଙ୍କରେ କୃଷି ଋଣ ଦୁର୍ନୀତି ବିରୋଧରେ ଯେଉଁ ବର୍ତ୍ତମାନ ପ୍ରତିବାଦ ଚାଲିଛି କଂଗ୍ରେସ ତରଫରୁ, କ'ଣ ସେମାନଙ୍କର ଦାବି ରହିଛି, କ'ଣ ସେମାନେ ପ୍ରତିବାଦ କରୁଛନ୍ତି?
ଲିଲିମା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଯାଏ, ଯେପରି ଭାବେ କି କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ବାରମ୍ବାର ଦୁର୍ନୀତିର ନେଇକି ଦୀର୍ଘ 4ରୁ 5 ଦିନ ହେଲା ଓଟିଭିରେ ଖବର ପ୍ରସାରଣ ହେଲା, ଯାହାକି ମାଲକାନଗିରି ଜିଲ୍ଲା MB 79ରେ କୃଷି ଋଣ ଦୁର୍ନୀତିର ଅଭିଯୋଗ, ନବରଙ୍ଗପୁର ଜିଲ୍ଲାରେ ପେଡ଼ି ପ୍ରକ୍ୟୁରମେଣ୍ଟ ଡବଲ ପେମେଣ୍ଟ ଏବଂ ପଦୋନ୍ନତି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଯେପରି ଭାବେ ବାରମ୍ବାର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ପଦୋନ୍ନତି ଦିଆଗଲା, ତାକୁ ନେଇକି ଆମେ ଓଟିଭିରେ ଖବର ପ୍ରସାରଣ କଲା ପରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ବିରାଟ ରାଲି କରିବା ସହ କୋରାପୁଟ କେନ୍ଦ୍ରୀୟ ସମବାୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆପଣ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି ଯେପରି କୋରାପୁଟ ଜିଲ୍ଲାର କଂଗ୍ରେସ କର୍ମୀମାନେ କିପରି ଧାରଣା ଦେଇ ବସିଛନ୍ତି ଏବଂ ଆପଣ ଦେଖୁଛନ୍ତି ନିଜେ ସ୍ଥାନୀୟ ବିଧାୟକ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ନିଜେ ମୀନାକ୍ଷୀ ବାହିନୀପତି ଉପସ୍ଥିତ ଅଛନ୍ତି। ଆଉ ଯିଏକି ଅଭିଯୋଗକାରୀ ଥିଲେ, ଯେଉଁ କେସିସି ବ୍ୟାଙ୍କର ଦୁର୍ନୀତିକୁ ନେଇ ଯିଏ ଅଭିଯୋଗକାରୀ ଥିଲେ ଶରତ ଚନ୍ଦ୍ର ବୁର୍ଦା, ସେ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ଆଜି କାହିଁକି ଧାରଣାରେ ବସିଛନ୍ତି। ସାର୍ କହିବେ କି, ସାର୍ ଆପଣ କହିବେ କି କେମିତି ଆପଣ କ'ଣ ଦୁର୍ନୀତି ଆପଣ ଖବର ପାଇଲେ ଆଉ କେମିତି ଆପଣ ଧାରଣା ଦେଉଛନ୍ତି?
ନା, ଦୁର୍ନୀତି ସରମରେ ଆମେ RTIରେ ଆମେ ତଥ୍ୟ ନେଇଥିଲୁ। ତଥ୍ୟ ନେଲା ପରେ ମୁଁ ରେଜିଷ୍ଟର କୋଅପରେଟିଭ ସୋସାଇଟିକୁ ନିବେଦନ କରିଥିଲି।
ସଭାପତି ସଭାପତି ଆମେ ଦାବି କରୁଛୁ ସଭାପତି ଇସ୍ତଫା ଦିଅନ୍ତୁ।
ମୋର ପିଟିସନ୍ ଉପରେ ଇନକ୍ୱାରି ହେଇଥିଲା।
ସଭାପତି ସେ ଦୁର୍ନୀତିର ଓତପ୍ରୋତ ଭାବରେ
ଇନକ୍ୱାରି ହେଇଗଲା, ଫାଇଣ୍ଡିଙ୍ଗସ୍ ପାଇକିନା ଆକ୍ସନ୍ ନେବା ପାଇଁ ଆସିଛି।
ଆଜ୍ଞା, କ'ଣ କ'ଣ ଆପଣଙ୍କର ସଠିକ ଅଭିଯୋଗ ଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ?
ଆଂଶିକ
ଚାଷୀମାନଙ୍କ ନାଁରେ ମିଥ୍ୟା ଲୋନ୍ ଗ୍ରାଣ୍ଟ କରାଯାଇଛି।
ଆମେ ଦେବୁ, 2 ଦିନ ଧାରଣା ଦେବୁ।
ମିଥ୍ୟା 12 କୋଟି ଖଣ୍ଡେ ମାଲକାନଗିରି ଜିଲ୍ଲାରେ 12 କୋଟି ଟଙ୍କାର ମିଛରେ ଲୋନ୍ ନ ଦେଇକିନା ସେମାନଙ୍କ ନାଁରେ ଲୋନ୍ ହେଇଛି।
ଆମେ ପ୍ରତ୍ୟେକ ଲ୍ୟାମ୍ପରେ ଆନ୍ଦୋଳନ କରିବୁ। ଅବିଭକ୍ତ କୋରାପୁଟ ଜିଲ୍ଲା ଯେତେ ଲ୍ୟାମ୍ପ ଅଛି ସବୁ ଜାଗାରେ ଆନ୍ଦୋଳନ ହବ, ସବୁ ଜିଲ୍ଲାରେ ଆନ୍ଦୋଳନ ହବ।
ଓ ନିଯୁକ୍ତି ମଧ୍ୟ 55ଟି ଲ୍ୟାମ୍ପରେ ଅବିଭକ୍ତ ଜିଲ୍ଲାରେ ଇଲିଗାଲି ଆପଏଣ୍ଟମେଣ୍ଟ ହେଇଛି। ORB ଆକ୍ଟକୁ ଅବମାନନା କରି ହେଇଛି।
ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଆଡ଼େ ଆନ୍ଦୋଳନ ହବ।
ଆଉ ଦୁର୍ନୀତିଗ୍ରସ୍ତ ଅଫିସ କର୍ମଚାରୀମାନଙ୍କୁ ଆକ୍ସନ୍ ନେବା ବଦଳରେ ପ୍ରମୋସନ୍ ମଧ୍ୟ ଦିଆଯାଇଛି।
ରାଇଘରଠୁ ଆଣି ଗୁଣପୁର, ଇଆଡ଼େ ଗୁଣପୁରଠୁ ଆସିକିରି ପଦ୍ମପୁର ପର୍ଯ୍ୟନ୍ତ ଚାରିଆଡ଼େ ଆନ୍ଦୋଳନ ହବ।
ଦେଖୁଥିଲେ ଯେପରି ଭାବେ କି ଯେଉଁ କୋରାପୁଟ ସେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଦୁର୍ନୀତି ଅଭିଯୋଗକୁ ନେଇକି ଯେପରି ଭାବେ ଧାରଣାରେ ବସିଛନ୍ତି ଏବଂ ଯାହାକି ବାରମ୍ବାର ଆମେ ଓଟିଭିରେ ଖବର ପ୍ରସାରଣ କଲା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ବି ଦେଖିପାରୁଛନ୍ତି ନିଜେ ସ୍ଥାନୀୟ ବିଧାୟକ ଅଛନ୍ତି ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସାର୍ କହିବେ କି କେସିସି ବ୍ୟାଙ୍କର ଦୁର୍ନୀତିକୁ ନେଇକି ଆପଣ ଆଜି ଧାରଣା ଦେଇଛନ୍ତି, ପୂର୍ବରୁ ବି ଆପଣ ଧାରଣା ଦେଇଥିଲେ, କ'ଣ କହିବେ ସାର୍?
ପୂର୍ବରୁ ବି ଆମେ ଦୁଇ ଦୁଇ ଥର ଘେରାଉ କରୁଥିଲେ ଦୁର୍ନୀତି ପାଇଁ। କୋଟି କୋଟି ଟଙ୍କା ମାଲକାନଗିରି ଜିଲ୍ଲାରେ କମ୍ ସେ କମ୍ 12 କୋଟି ଟଙ୍କା, 12 କୋଟି ଟଙ୍କା ଖାଇଯାଇଛନ୍ତି। ଏବଂ ଆପଣଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏପରି ଭାବରେ ସବୁ ଲ୍ୟାମ୍ପରେ ଦୁର୍ନୀତି ହେଇଛି। ସବୁ ଲ୍ୟାମ୍ପର କଥା ପଦାକୁ ଆସିବା ଦରକାର, ଜନସାଧାରଣ ଜାଣିବା ଦରକାର।
ଆପଣଙ୍କ ଡିମାଣ୍ଡ କ'ଣ ସାର୍?
ଆମର ଡିମାଣ୍ଡ ହେଲା ପ୍ରତ୍ୟେକ ଲ୍ୟାମ୍ପକୁ ଭିଜିଲାନ୍ସ ତଦନ୍ତ କରୁ, ଚାଷୀମାନଙ୍କ ଋଣ ପାଇଁ ଋଣ ଯେଉଁ ଦେଇଛନ୍ତି ଫେକ୍ ଋଣ। ଏବଂ ଆମର ଦାବି ହେଲା ଯଦି ଇସ୍ତଫା ଦେବା ଦରକାର, ସଭାପତି ଇସ୍ତଫା ଦେବା ଦରକାର, କାରଣ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସରକାରକୁ ଚିଠି ଲେଖିଛନ୍ତି ଉଲ୍ଟା ପ୍ରକାରେ। ଏହିପରି ଭାବରେ ଆମେ ପ୍ରତ୍ୟେକ ବ୍ରାଞ୍ଚରେ ପ୍ରତ୍ୟେକ ଲ୍ୟାମ୍ପରେ ଆମେ ଘେରାଉ କରିବୁ। ଆସନ୍ତା ଦିନରେ ଏ ଲଢ଼େଇ ରାଜରାସ୍ତାକୁ ଓହ୍ଲିଛୁ ଏବଂ ପ୍ରତ୍ୟେକ ଅବିଭକ୍ତ କୋରାପୁଟ ଜିଲ୍ଲା ଲଢ଼େଇ ଆରମ୍ଭ ହେବ।
ଦେଖୁଥିଲେ ଯେ ପ୍ରକାର ବିଧାୟକଙ୍କ ଅଭିଯୋଗ ଯେପରି ଭାବେ କି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଏବଂ ସମ୍ପୃକ୍ତ ଥିବା ଦୁର୍ନୀତିଗ୍ରସ୍ତଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତା ଗଲେ ଅବିଭକ୍ତ କୋରାପୁଟ ସମସ୍ତ ଲ୍ୟାମ୍ପସରେ ଘେରାଉ କରାଯିବ।